ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୂଜା ପରେ ହାତରେ ବାନ୍ଧିଥିବା ବ୍ରତ ଶରୀରର ପାଇଁ ଏତେ ମାତ୍ରାରେ ଲାଭଦାୟକ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସାଧାରଣତଃ ଆପଣ ଦେଖିଥିବେ ଯେ ପୂଜା ପରେ ବ୍ରାହ୍ମଣ ହାତରେ ଏକ ସୂତା ବାନ୍ଧିବା ପାଇଁ ଦେଇଥାନ୍ତି। ଦଶହରା ପୂଜା ହେଉ କିମ୍ବା ଘରେ ହେଉଥିବା ଯେକୌଣସି ପୂଜା, ହିନ୍ଦୁ ଧର୍ମ ଅନୁସାରେ ହାତରେ ପୂଜାର ବ୍ରତ ଧାରଣ ନକଲେ କୌଣସି ପୂଜା ସମ୍ପୂର୍ଣ୍ଣ ହୋଇପାରିନଥାଏ। କିନ୍ତୁ ସାଧାରଣତଃ ଅନେକ ଲୋକ ଜାଣିନଥିବେ ଯେ ଏହା ପଛରେ କେବଳ ଧାର୍ମିକ କାରଣ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଆପଣ ମଧ୍ୟ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ ହାତରେ ପୂଜା ବ୍ରତକୁ ଧାରଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା କେତେ ଲାଭଦାୟକ ହୋଇଥାଏ। ବାତ, ପିତ୍ତ ଓ କଫ। ହାତରେ ବନ୍ଧା ଯାଇଥିବା ଏହି ସୂତାକୁ ରକ୍ଷାସୂତା ବୋଲି କୁହାଯାଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ପହଞ୍ଚୁଥିବା ଶିରା ଆମର ହାତ ବା ରିଷ୍ଟ ଦେଇ ଯାଇଥାଏ। ଯଦି ଆପଣ ଏହି ରକ୍ଷାସୂତା ହାତରେ ବାନ୍ଧିଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ସେହି ଶିରା ଗୁଡ଼ିକର କ୍ରିୟା ନିୟନ୍ତ୍ରିତ ହୋଇ ରହିବ, ଯେଉଁ କାରଣରୁ ବାତ, ପିତ୍ତ ଏବଂ କଫ ଭଳି ସମସ୍ୟାକୁ ନିୟନ୍ତ୍ରିତ କରାଯାଇପାରିବ। ରକ୍ତଚାପ। ଗବେଷଣାମାନେ ଅନେକ ସମୟ ଧରି ଗବେଷଣା କଲା ପରେ ଜାଣିବାକୁ ପାଇଥିଲେ ଯେ ରକ୍ଷାସୂତ୍ର ହାତରେ ବାନ୍ଧାଯିବା ଦ୍ୱାରା ହାତର ଶିରା ପରିସ୍ରା ନିୟନ୍ତ୍ରଣରେ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ଭଳି ସମସ୍ୟା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ମଧୁମେହ। ପୁରୁଷ ଓ ବିବାହିତା ଯୁବତୀଙ୍କର ଡାହାଣ ହାତରେ ଏବଂ ବିବାହିତା ମହିଳାମାନଙ୍କର ବାମ ହାତରେ ଏହି ସୂତ୍ର ବନ୍ଧାଯାଇଥାଏ। ହାତରେ ଏହି ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ମଧୁମେହ ଭଳି ରୋଗ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ବ୍ରତ ବା ରକ୍ଷାସୂତ୍ର ଆମ ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ଯେ ଏହା ଆମକୁ ପାରାଲିସିସରୁ ଏବଂ ହାର୍ଟ ଆଟାକରୁ ମଧ୍ୟ ବଞ୍ଚାଇଥାଏ। ମତଲବ ଏତେ କାମ ଦିଏ, ପାରାଲିସିସରୁ ବି ମଧ୍ୟ ହାର୍ଟ ଆଟାକରୁ ବି ବଞ୍ଚାଇଥାଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍ କରି ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।